ଆସ ଦେଖିବ, ଏଠି ଛୁଆଙ୍କୁ ଆଗ ଦେଖିଦିଅ। ସେଇ ଘର ଭିତରେ ଜନ୍ମ କରିଥିଲା ହେଇଠି ଏଇ ଡ୍ରମରେ।
ହେଇ ହେଇ, ଏଇଗୁଡ଼ା ତ।
2 ଦିନ ହେଲା ଆଣିକି ଏଠିକି।
ଇଏ ସବୁ କାଳୁର ଛୁଆ।
ଗୋଟେ ବାଘିନା ଖାଇ ଏଇଠି ଗୋଟେ, ଏଇଟା ବାଘିନା ଖାଉ।
ଇଏ ସବୁ କାଳୁର ଛୁଆ। ଆସ ଆ। ଦେଖାଉଛନ୍ତି। ତେଲ ମନା କଲି କମ୍ ପକେଇବ, ମେଞ୍ଚେ ପକେଇଛନ୍ତି ଛୁଇଁ ଭଜାରେ। ଆସ ଆସ ଆସ, ଗପ କମ୍।
ଚେକଅପ୍ ଦେଖେଇବି ତମକୁ। ଖୁଆଇ ପିଆଇ ଦବନି ବୋଲି ମେସିନ୍ ଆଣିଲି ଯେ।
ପୁରା ମାସରେ ଯାଉ, ତାପରେ ଚିକେନ୍ ଖାଇବା ହବ କି କ'ଣ ନନଭେଜ୍ ଖାଇବା ହବ। ମାଛ ଖାଇପାରିବ?
ମାଛ ଖଣ୍ଡେ ଖଣ୍ଡେ ଖାଇଲା, ଭଜା ମାଛ କରିକି ଖାଇଲା, ମସଲା ନ କରିକି ଛୁଆଙ୍କ ତାଙ୍କର କରେ, ଆମେ ଭଜା ମାଛ।
ଭଜା ମାଛ ଖାଇପାରିବ।
ଭଜା ଖଣ୍ଡେ ଖାଇଲେ, ମୁଁ ତ ସେମିତି ଖଣ୍ଡେ ଖାଏ, ଖଣ୍ଡେ ଭଜା ମାଛ ହେଲେ ବି ହେଇଗଲା।
ତମର ନନଭେଜ୍ ଖାଇବା ଅଧିକା ନା, ତେଲ ମସଲା ତମର ଅଧିକା, ଯେଉଁଥିପାଇଁ ପ୍ରୋବ୍ଲେମ୍। ନନଭେଜ୍ ତମେ ମାଛ ତ ଖଣ୍ଡେ ଗୋଟିଏ ପିସ୍ ଖାଅ।
ଖାଏ ଗୋଟିଏ। ଦିନରେ ଖାଇଲେ ବି ରାତିରେ
ଖାଇବା ପାଇଁ ନୁହଁ, କେବଳ ତେଲ ମସଲା ପାଇଁ। ତମେ ଛଣାଛଣି ଖାଅ ବାହାରେ ଡେଲି, ସନ୍ଧ୍ୟାବେଳେ ବାହାରେ ଗଲେ। ହଉ, ଖାଇସାର। ଏବେ ନା ଯେଉଁ ଆସିଲା ଯେଉଁ ବର୍ଷା ଦେଖାଲା ଟିକେ, ମୁଁ ଖାଲି ଷ୍ଟାର୍ଟ କରିଥିଲି ଭିଡ଼ିଓ, ଆଉ ମୁଁ ଆଉ କଲିନି। ବର୍ଷା ତା ପୁଅ ଆସିବ, ତାକୁ କହିଛି ଆସିବ, ମାନେ ଆସିବ, କଥା ହେବ ଘରେ। ଭାରି ମୁଁ କହୁନି କିଛି, ମନ ଦୁଃଖ ଲାଗିଲା ଭାରି, ଟିକେ କଷ୍ଟରେ ଅଛି ଆଉ।
ଲେମ୍ବୁ ଟିକେ ପକେଇଦେବୁ।
ଲେମ୍ବୁ ପକେଇଲେ ହବ। ଲେମ୍ବୁ ଟିକେ, ଚାଟ୍ ମସଲା ଟିକେ ପକେଇ ପାରିବ। ମୁଁ ଟିକେ କଷ୍ଟରେ ଅଛି, କାନ୍ଦି ପକେଇଲା। ପୁଅଟାର ଆଡ଼ମିସନ୍ ବି ହେଇନି ଏଥର। ସେ ସ୍କୁଲରେ ପଢ଼େଇଲା ବେଳେ ମୁଁ ତାକୁ କହିଥିଲି, ବର୍ଷା ଜମା ଭୁଲ କରନା, ସେଠି ପଢ଼ାଅନା। ବହୁତ ଏମିତି ବହୁତ କଥା କହିଲା, ଶୁଣିକି ଦୁଃଖ ଲାଗିଲା। ମୁଁ ତମେ ଆସ, କଥା ହେବ, ଘର ଆଡ଼େ ଆସ। କହିଲା କାମ ଯେଉଁଠି କ'ଣ କାମ କରୁଥିଲା ସେଠି କ'ଣ ଛାଡ଼ି ଦେଇଛି କାମ ଯେଉଁ ଗୋଟେ ଜାଗାରେ। ସେଠି କ'ଣ କହିଲେ, ସେ ବହୁତ କଥା କହୁଛନ୍ତି, ମୁଁ ଛାଡ଼ିଦେଲି କାମ। ମଝିରେ ଥରେ ଦେଖା ହେଇଥିଲା ୟାଙ୍କର, ମୁଁ ଯେତେବେଳେ ଘରେ ଥିଲି ଦେଖା ହେଇଥିଲା ବାଟରେ, ୟାଙ୍କ ସହିତ ଦେଖା ହେଇଥିଲା। ଏମିତି କନ୍ଦାକଟା କଲା। ଦେଖା ହେଇକି 15 ଦିନ ହେଲାଣି, 15-20 ଦିନ, ମୁଁ ଘରକୁ ଯେଉଁ ଯାଇଥିଲି ସେବେ କନ୍ଦାକଟା କଲା। ତାକୁ ବାଟରେ ଦେଖା, ତା ପୁଅ ବି ଦେଖା ହେଇଥିଲା, ସେ ଦେଖା ହେଇଥିଲା, ଦୁଇ ଜଣ ଯାକ ୟାଙ୍କ ସହିତ, ମୋ ସହିତ ନାହିଁ। ପଇସା ପତ୍ର ଦେଇକି ଆସିଥିଲେ ଇଏ ତାକୁ। ଆଉ ପଇସା ପତ୍ର ମାଇଣ୍ଡ ଗୋଟେ କଥା ହେଉଛି, ସେ ମୋ ସହିତ କଥା, ମୋ ସହିତ ଫ୍ରେଣ୍ଡଲି ଥିଲା ନା, ସେ ମୋ ସହିତ କଥା ହେଲେ ତା ମାଇଣ୍ଡଟା ଅଧେ ରିଲାକ୍ସ ହେଇଯାଏ। ମାନେ କିଛି ହଉ ନ ହଉ, ମୁଁ ତାକୁ ଗୋଟେ କ'ଣ ମାନେ ହଁ ଦେଖିବା କ'ଣ ହେଉଛି ତା ମାନେ ତା ହଜବ୍ୟାଣ୍ଡର କ'ଣ ମାନେ ଏମିତି ହେଇଛି, କୁଆଡ଼େ ଯାଇଛନ୍ତି ଆସିନାହାନ୍ତି ନା ଏମିତି କ'ଣ ଯାହା ବି ଇସ୍ୟୁ ହୁଏ, ମୁଁ ତାକୁ ହଁ ହେଇଛି ତ ଦେଖିବା ଆଉ କ'ଣ। ସେ ଅଧେ ମାନେ ପାଖରେ ରହିଲେ ଆମ ପାଖରେ ସେ ଅଧା ଟେନସନ୍ ତାର ପଳାଏ। ମୁଁ ଜାଣିଛି ଯେଉଁ ଦିନ ହେଲେ ସିଚୁଏସନ୍ ଆସିବ। ଦେଖିବା କ'ଣ ହେଉଛି। ଆଉ କହିଲିନି, ଯିବ ଘର ଆଡ଼େ ଆଉ ଦେଖିବା, କଥାବାର୍ତ୍ତା ହେବ, କଥା ହେବ। କ'ଣ କରିବି, ନିଜେ ତ କରିଛି, ଆଉ କ'ଣ କହିଲେ କ'ଣ ହେବ, କ'ଣ କରିପାରିବି? ସେତେବେଳେ ତା ଭଲ ପାଇଁ ସବୁ ତାକୁ ବ୍ୟବସ୍ଥା କରିଥିଲି, ସେ ତାକୁ ଥାଉ ଏତେ ପକାନା, ତାକୁ ତ ଭଲ ଲାଗିଲାନି ସେତେବେଳେ, ବୁଝିପାରିଲାନି।
ସ୍ୱାମୀ କେମିତି ଯିବେ ଚିନ୍ତା।
5-6 ମାସ ଖୁସି ପାଇଁ ସବୁଦିନ ଖୁସିଟାକୁ ନଷ୍ଟ କରିଦେଲା ନା। ଆଉ କାନ୍ଦିଲେ କ'ଣ ହେବ ଏବେ? ମୋ ହାତରେ କ'ଣ ଅଛି କିଛି ମୁଁ କରିପାରିବି? ହେଇ ହେଇକି ହଁ କ'ଣ ଟିକେ ସାହାଯ୍ୟ କରିପାରିବି, କ'ଣ ଭଲ କଥା ପଦେ କହିବି, ନହେଲେ ଆଉ କ'ଣ କରିପାରିବି? ଚାହୁଁଛି ତ ବହୁତ କିଛି କରିବା ପାଇଁ, କିନ୍ତୁ କ'ଣ କରିବି? ମୁଁ ଜାଣିଥିଲି, ସେଥିପାଇଁ ତାକୁ ମୁଁ ଜମା ଛାଡ଼ିବା ପାଇଁ ଚାହୁଁନଥିଲି। ମୁଁ ଯାହା ହେଉଛି ସେ ମୋ ପାଖରେ ରହୁ, ତା ପାଇଁ ବୁଝିବା ସେଥିପାଇଁ ମୁଁ କରିଥିଲି। ସେ ବୁଝିପାରିଲାନି ମୋତେ। ହଉ ଟାଟା, ମୁଁ ଖାଇଦିଏ। ଯେଉଁଟା ମୋଟା ମୋଟା ଅଛି ତାକୁ ଦୁଇ ଖଣ୍ଡ କରିଦେବ, ମାନେ ସେଇ ଲାଗିଥାଉ, ଦୁଇ ଖଣ୍ଡ କର, ମାନେ ସେ ଲାଗିଥାଉ ବେଶ। ହଁ, ସେମିତି।
ଏଇଟା ରହିଗଲାଣି ପର୍ଯ୍ୟନ୍ତ। ମୁଁ ଆସେ ତଳୁ, ଖାଇବାକୁ ଦେବି ଟିକେ ଡଗିମାନଙ୍କୁ। ରହିଗଲାଣି ଅଧେ ଦିନ ନା। ବେଶୀ ଯେଉଁଟା ମୋଟା ମୋଟା ପୁରା ଅଛି, ସେଇଟାକୁ ଦୁଇ ଫାଳ କରିଦେବ।
ଏଟାକୁ?
ନା, ସେଇଟା ନ କଲେ ଚଳିବ। ସେଗୁଡ଼ାକ କଷିଥିବ। ହୁଁ, ହଁ, ବଢ଼ିଆ ମିଠା ମିଠା କଖାରୁ ଡଙ୍କ ଥିଲା। ହୁଁ। ସେ ଲୋକଟା ଦେଲା ବେଳେ କହୁଥିଲା, କହିଲା ମୁଁ ଭଲ କଖାରୁ ଡଙ୍କ ଦେଇଛି, ଖାଇକି କହିବ। ମୁଁ କହିଲି ହଉ। ତମେ କଖାରୁ ଡଙ୍କ ଖାଅନି କି?
ଆମେ ବି ଖାଉନୁ।
ତମେ ବି ଖାଉନ?
ଖାଲି ପତ୍ର ଖାଉ, ଆଉ କଖାରୁ ଖାଲି ଏମିତି ଡଙ୍କ ଯଦି ଟିକେ ଖାଲି ଏମିତି ଟିକେ ଥିବ କଷି କଷି, ସେତିକି ଖାଉ, ନହେଲେ ନାହିଁ।
ହଉ, ତମେ କାଟୁଥାଅ, ମୁଁ ତଳୁ ଆସୁଛି। ଦେଇ ଆସ। ରୁଟି କାଲି ବାହାର କରିଥିଲି, ଦେଇପାରିଲିନି। ହଁ, ଛାତ ଉପରେ ଏଇ ଖରାରେ ଯାଇକି ଦିଆ ମାରୁଛ ନୁହଁ ଛୁଆଙ୍କ ସାଙ୍ଗରେ ନା? ହଁ। କାଲି ମିତା ଗଲା ଉପରକୁ ଲୁଗା ଶୁଖିବା ପାଇଁ, ଛୁଆମାନେ ବି ତା ସହିତ ଗଲେ। ଯାଇକି ନିର୍ଧୁମ ଖରାରେ ଡିଆଁ ମାରୁଛନ୍ତି, ମାନେ ତଳ ଯାଏ କମ୍ପୁଛି। ମୁଁ କହିଲି ତାଙ୍କ ସାଙ୍ଗରେ ଇଏ ବି ଡିଆଁ ମାରୁଛି ଛୁଆଙ୍କ ସହିତ। ଏବେ ଖରା ବି ହେଇଗଲାଣି। ହଉ, ଦେଇଦେବା, ବେଶୀ ଖରା ହେଇନି। ଦେଇଦେବା। ଚାଲିଲା ବେଳକୁ ପାଦ ଗୁଡ଼ା ଦରଜ ହେଇଯାଉଛି। ପାଦ ନୁହଁ, ମାନେ ଯେଉଁ ପାଦ ଉପର ପର୍ସନଟା ଦରଜ ହେଇଯାଉଛି। କୁଆଡ଼େ ଗଲେ ମୋ ଛୁଆ ସବୁ? କୁଆଡ଼େ ରେ? କି ଖରା ହଉଛି ଲୋ ମା, ଖରାର ମୁଣ୍ଡ କ'ଣ ହେଇଗଲା। ଖରା ସବୁ କୁଆଡ଼େ ପଶି ଯାଉଛନ୍ତି, ଖରା ଜୋର ହଉଛି ନା। ଓଇ, ଏଠି କିଏ ଶୋଇଛି ଗୋଟେ, ଶୁଣୁନି। ଆଉ ଟିକେ ଜଲ୍ଦି ଆସିଲେ ହେଇଥାନ୍ତା। ମୁଁ ଚାଲିକି ଆସିଲା ପରେ ସବୁ ଖରାରେ ପୁରା ଶୁକୁଟି ଯାଉଛନ୍ତି ଛୁଆ ସବୁ। ଓଇ, ଆ ଆ, ଖରା ହଉଛି ବାବୁ। ଆଉ କୁଆଡ଼େ ଗଲେ ସବୁ? ହଁ, ତୁ ଖାଇଦେବୁ ଯା। ମୁଁ ଏଠି ବସିବି କେମିତିଆ, ମୋ ମୁଣ୍ଡ କ'ଣ ହେଇଯାଉଛି। ଅଛନ୍ତି ଆର ଆଚ୍ଛା, ଛାଇକି ପଳେଇବା। ଆସେ ଆସେ। ଆଉ ସେ ଯୋଉ କ'ଣ ଚାନ୍ଦି ଚାନ୍ଦି ନାହିଁ। ଆସ ଆସ ଆସ, ହେଇ ସେଠି ସେଠି ଖରା। ହଁ, ଆଇଲା। ଖରା ହଉଛି ତ ଲୁଚି ଯାଉଛନ୍ତି। ଆସ। ହଁ, କହୁଥିଲା ଏଇଠି ଭିତରେ ଏଇଠି ଦେଇଛି। ହଁ।
ଛୁଆ ଭଲ ଛୁଆ ଦେଇଛି ଯେ ପାଞ୍ଚଟା।
ୟାରି ନା?
ଚାନ୍ଦି ସାଥିରେ ତମେ ଦେଇଥିଲା ଭାଦ୍ରବ ମାସରେ ଛଅଟା।
ହୁଁ।
ଚାନ୍ଦି ଗୋଟେ।
ହଁ, ଇଏ, ହଁ, ଏଇ ବା।
ଆସ ଦେଖିବ, ଏଠି ଛୁଆଙ୍କୁ ଆଗ ଦେଖିଦିଅ। ସେଇ ଘର ଭିତରେ ଜନ୍ମ କରିଥିଲା ହେଇଠି ଏଇ ଡ୍ରମରେ।
ହେଇ ହେଇ, ଏଇଗୁଡ଼ା ତ।
2 ଦିନ ହେଲା ଆଣିକି ଏଠିକି।
ଇଏ ସବୁ କାଳୁର ଛୁଆ।
ଗୋଟେ ବାଘିନା କେ ହେଇଠି ଗୋଟେ, ଏଇଟା ବାଘିନା ଖାଉ।
ଇଏ ସବୁ କାଳୁର ଛୁଆ, ଏ ବଳିଆ ଛୁଆ କେହି ନାହାନ୍ତି।
କାଳୁ ବଳିଆ ତ ଏଇ କାଳୁକୁ ବାଘି ତ।
ସେଇଟା ବଳିଆ ବଳିଆ ହେଇଛି ପଛପଟେ।
ଆଉ ଏଇ ପତର ଏଇ କରୁଟା ସଫା କଲେ, ଏଇ କରୁଟା ଟିକେ ପେଲନି ଏଇ ଇଟା ଯାଏ।
ଯୋଉ ଛୁଆ ସବୁ।
ଇଟା ଯାଏ ହେଇଠି ଏପଟଟା ଛାଇ ଏଇନା ନା ନାଇଁ?
ସେ ଏକୁଟିଆ ପଳେଇ
ଆସିପାରୁନି, ଆଖି ଫିଟିନି, ଆଖି ଫିଟିଲାଣି ମ।
ଆଖି ଫିଟିଗଲାଣି।
ଫିଟିଗଲାଣି।
ହଁ।
ସେ ଇଆଡ଼େ ଆସୁନି, ହାଡ଼େ କଣ ଦରାଣ୍ଡୁଛି, ଏଠି ଚାରିଟା ଆଗ ସେଠି ଦରାଣ୍ଡୁଛି, କୋଉ ଆଡ଼େ ଆସିବ ବୋଲି ବାଟ ପାଉନି। ହଁ, ଏ କୁଁ କାଁ ହଉନାହାନ୍ତି, ସେ ଜାଣିପାରୁନି।
ଏ ବୋବେଇ ନାହାନ୍ତି, ଛୋଟିଆ ଗୁଡ଼ା ନା।
ଏ
ଆରଟା ତ ସବୁ ମରିଗଲେ।
ତାର ତ ଗୋଟେ ଅଛି ଗେଣ୍ଡୁ ବୋଲି, ୟାର ଯେମିତି ଏଇଠି ବାଘିର ଭାଦ୍ର।
ଆଉ ତା ନା ଗେଣ୍ଡୁ ଦେଇଛ, ସେଇ ଯୋଉ ଗୋଟିଏ ଅଛି ତାର ନା?
ହଁ, ଏଇ କସରଟା ଗେଣ୍ଡୁ ହଉଛି ୟାରି ତ। ଏଇ ଚାନ୍ଦି ହଉଛି ଭାଦ୍ର ମାସରେ ଏଇ ଜନ୍ମ କରିଥିଲେ। ଛଅଟାରୁ ଏଇ ଗୋଟାକ ରହିଲା, ତାର ଛଅଟାରୁ ଗୋଟେ ରହିଲା। ଏ ପୁଣି ବାଘି ଦେଇଛି ପାଞ୍ଚଟା।
ଇଏ ବଢିଆ ଛୁଆ ହେଇଛନ୍ତି, କାଳିଆ କାଳିଆ ଛୁଆ।
ଭଲ ଛୁଆ ହେଇଛନ୍ତି ଯେ ଗୋଲିଆ ଗୋଲିଆ ହେବେ ଯେ।
ଇଏ ଟିକେ ମୋଟା ଥିଲା ତ ନା, ସିଏ ପତଳାଟା ବୋଲି ସେ ଆର ଛୁଆଟା ସେମିତି।
ଆସ ଆସ ଆସ।
ଚାଲ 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 ଚାଲ, ବାହାର ଖାଇବା, ଆସ।
ଆରେ କାଳି।
ଆସ ଆସ।
କଣ ନେବେ କି? କଣ୍ଟାରେ ଅଖା ନେବେ ବୋଲି।
ଏଠିକି ଆସ, ଏଇଠି ଛାଇ ଅଛି, ଏଠି ଆସ। କାଳୁ କୁଆଡ଼େ ଗଲା? ଆ ଗେଣ୍ଡୁ ଆ, ତୋ ନା ଗେଣ୍ଡୁ। ଆସ, ଏଠିକି ଆସ। ଗେଣ୍ଡୁ, କାଳୁ ସବୁ ଏଙ୍କର ନା। ଏଇଠି ତ ବଢ଼ିଆ ଛାଇ। ଟିକେ ର, ଟିକେ ର। କାଳିଆ ବଳିଆ ସବୁ କୁଆଡ଼େ ଗଲେ? ନାହାନ୍ତି। ଚାନ୍ଦି ୟାର ଛୁଆ ହେଇଛି, ବଢ଼ିଆ ଛୁଆ ହେଇଛି। ଆ ଆ। ଟିକେ କାଇଁ ତତେ ବେଡ଼ ଦିଶୁନି? ହଉ, ତୁ ରୁଟି ଖାଇବୁ? ହଁ, ଖା। ନେ ମାଲ, ମୁଁ ବସିପାରୁନି। ନେ, ଖାଇସାରି ମୁଁ ଦେଇ, ମୁଁ ବସିପାରୁନି ଠିକ୍ ନା, ହେଲେ ଦେଇପାରୁନି। କାଳିଆ କୁଆଡ଼େ ଗଲା? କାଳୁ ବଳିଆ ନାହାନ୍ତି। ଦେଖ, ଏଇଟା ଶୁକୁଟିଟା, ୟାର ସବୁ ଛୁଆ ମରିଗଲେ, ଗୋଟିଏ ଛୁଆ ଅଛି, ଗେଣ୍ଡୁ ତା ନାଁ ମାଉସୀ ଦେଇଛନ୍ତି ଗେଣ୍ଡୁ। ତୋ ଛୁଆ ନା ଗେଣ୍ଡୁ। ତୁ ଏକାଥରେ ଖାଇଦଉଛୁ ନୁହଁ ଲୋ? ହାଁ। ତୁ ଖାଲି ରୁଟି ଖାଇବୁ ନା ବ୍ରେଡ଼ ଖାଇବୁ? ଇଏ ରୁଟି ଖାଇଲେ ବ୍ରେଡ଼ ଖାଉନାହାନ୍ତି, ବ୍ରେଡ଼ ଖାଇଦେଲେ ରୁଟି ଖାଉନାହାନ୍ତି। ଜଲ୍ଦି, ଆଉ ଠିଆ ହେଇପାରିବିନି, ପକେଇ ଦେଇ ପଳେଇ, ତମେ ଖାଅ। ଖରା ଜୋର ହେଲାଣି ହେଲା। ଇଏ ମିଶେଇ ମାସେଇ ସବୁ ଖାଉଛି। ସେଗୁଡ଼ା ନାହାନ୍ତି ଯେ ଆସିଲେ ଖାଇବେ, ମୁଁ ପକେଇ ଦେଇ ଯିବି, ସେ ଆସିଲେ ଖାଇବେ। ଆଉ କାଳିଆ ବଳିଆ ନାହାନ୍ତି। ଖାଇଦେ ସବୁ, ଉଠିକି ଖାଇଦେ। ନେଇକି ପଳଉଛି ସିଆଡ଼ୁ। ଏଇ ଏଇଠି ସିଆଡ଼େ ବାଲି, ଏଇଠି ଆ। ମା ନେଇକି ପଳେଇଲା ପାଟିରେ। ଖରାକୁ ଛାଇରେ ନ ଖାଇ କୁଆଡ଼େ ଖରା ଯାଉଛୁ କିରେ? ସେଗୁଡ଼ା କୁଆଡ଼େ ଗଲେ ସବୁ? ଖରା ପାଇଁ ସବୁ କୁଆଡ଼େ ଲୁଚିକି ଶୋଇପଡ଼ୁଛନ୍ତି। ଚାନ୍ଦନ, ଏ ଚାନ୍ଦନ, ଚାନ୍ଦନ, ଏ ଚୁଟି କ'ଣ ଏମିତି କାଳିଆରୁ ଏମିତି କ'ଣ କଲର୍ କଲା ଭଳିଆ ହେଇଯାଇଛି ଲୋ? ହଁ, ଏମିତି କ'ଣ ହେଇଗଲା ତ ଚୁଟି? ହଁ, ତ କାଳିଆ ଥିଲୁ ପୁରା, ଏନ୍ତା ଚୁଟି ଗୁଡ଼ା କେମିତି ହେଇଯାଇଛି କଲର୍? ଚାନ୍ଦନ, ଚାନ୍ଦ, ତାଙ୍କ ପେଟ ପୋଡ଼ିଗଲା, ସେ ଆଉ ଖାଇପାରୁନାହାନ୍ତି। ତିନି ଜଣ ଆଉ ଖାଇପାରିବେନି ଏତେ। ସେମାନେ କୁଆଡ଼େ ଗଲେ? ଖୋଜିବେ ତାଙ୍କୁ, ସେ ମିଳିବେନି ଆଉ। ହେଇଲୋ, ସବୁ ଏଇଠି ଅଛନ୍ତି। ଆ ଆ।
ଆସେ ଆସେ, ଆସ ଆସ ଆସ। ତମେ ଦି ଜଣ ନଥିଲ ଗୋଟେ କିଏ ଏମାନେ ଖାଇଲେ ମୋତେ ଖାଇଲା ଭଳିଆ ଲାଗୁଛି? ତମେ ଦି ଜଣ ନ ଖାଇଲେ। ଆସ, କାଳିଆ ବଳିଆ ମୋର ଦି ଜଣ, ଆସ। ଆଇଲ। ଏ ଦୂରରେ ଆସିକି ଗାଡ଼ି ତଳେ ଶୋଉଛ? ଓ ମୋ ଛୁଆ, ଆ। ହଁ ହଁ ହଁ, ତାକୁ ଟିକେ, ତତେ ଟିକେ, ତାକୁ ଟିକେ। ଇଏ କ'ଣ? ଇଏ କ'ଣ? ନାଇଁ ମାଲୋ, ନାଇଁ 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 ନାଇଁ, ତୁମେ ଡରା ନା, ତୁମେ ଡରା ନା। ଆସ ଆସ, ଏଠିକି ଆସ, ଏଠିକି ଆସ, ଆସ ଆସ। ଆ ଚାଲ, ନେ ବଳିଆ ନେ। ଜଲ୍ଦି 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 ସବୁ ଖାଇଦେ। ମୁଁ ଖୋଇଦେଉଛି। ଉଠେଇବୁ, ଏପଟେ ଉଠେଇବା ପାଇଁ କଷ୍ଟ ହୁଏ। ଇଏ ଖାଇଦେଉଛି। ନେ। ଏ ଖରା ପ୍ରବଳ ହେଲାଣି ନା, ଆଉ 10ଟା ବେଳକୁ ବି ଏମାନେ ଯାଇକି ଲୁଚି ଯାଉଛନ୍ତି। ବହୁତ ଜୋର ଖରା ହେଲାଣି। ମୋରି ମୁଣ୍ଡ କ'ଣ ହେଇଯାଉଛି ସମସ୍ତଙ୍କର। ନେ ଚାଲୁ ମାଲ କାମୁଡ଼ି ଦେବୁ ନା କ'ଣ? ଫିନିଶ ଫିନିଶ ହେଇଗଲା। ଏବେ ବ୍ରେଡ଼୍ ନିଜେ ଗୋଟେଇ ଖାଅ। ବ୍ରେଡ଼୍ ଖାଇବୁନି? ହଁ, ଏବେ ଯାହା କରୁଛ କର, ମୁଁ ଯାଉଛି ହେଲା, ମୁଁ ଚାଲିଲି। ରୁଟି ନେ ନେ। ବଢ଼ିଆ ଗୋଡ଼ ଉପରେ ମାଡ଼ି ବସୁଛୁ। ହେନେ ଗୋଡ଼ ପକେଇ ମାଡ଼ି ବସୁଛୁ। ନେ ହେଲା। କେତେ ମୋତେ ଡରେଇଥିଲୁ କହନି ତତେ ମୁଁ ଯେତେବେଳେ ଦେଖୁଛି ମୋର ମନେ ପଡ଼ୁଛି ମୁଁ ଡରେଇଥିଲି। ହେଲା ବଢ଼ିଆ, ଖା ଏବେ, ଖା ଏବେ, ଏଇଠି ଖାଅ, ମୁଁ ଚାଲିଲି ହେଲା। ଏବେ ସେଗୁଡ଼ା କୁଟେଇ ଖା, ଚାଲିଲି। ଆସ ଆସ ଆସ, ଗପ କମ୍। ଫ୍ରୁଟ୍ସ କାଟିକି ରଖା ହେଇଛି, ସେ କାଟିଛନ୍ତି ଅବଶ୍ୟ। କାଟିକି ତାକୁ ଫ୍ରିଜରେ ଥୋଇଛି, ଟିକେ ଥଣ୍ଡା ହେଲେ ଦହି ବହି ପକେଇକି ରଖିଛି ଫ୍ରୁଟ୍ସ ସାଲାଡ଼ ଖାଇବା ପାଇଁ। ଗପ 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 ପୁଣି ବଢ଼ିଯିବ ବିପି। ଭାଙ୍ଗୁଛ, ଧନ୍ୟବାଦ। ହଁ, କ'ଣ ସବୁ ବସେଇ ବସେଇ ସାରିଲାଣି?
ଗୋଟେ ଆଳୁ, ତିନିଟା ସାରୁ ପକେଇବି ଛୋଟ ଛୋଟ।
ହଁ।
ଏଟା ତ ଡାଲି ଛୁଆଙ୍କ ଦିଆ ପରା।
ହଁ, କେବଳ ଛୁଆଙ୍କ ପାଇଁ। ପତ୍ର ଗୁଡ଼ା ଟିକେ ଭଲକି ଧୋଇଛ, ଧୋଇଛ ଟି ନା ଧୋଇବ?
କଣ?
ପତ୍ର।
ନାଇଁ, ଧୋଇଛି, ଗୋଟେ ଗୋଟେ ଧୋଇଛି। ଦେଖ।
ଯୋଉଗୁଡ଼ା ପତ୍ର ପଚିକି ଲାଖି ତାକୁ ଛିଡ଼େଇ ଦବ, ଲାଗିଛି ଆହୁରି। ଆଉ ଟିକେ ଦେଖିଦିଅ।
ଟିକେ ଟିକେ ଧୋଇ ସବୁ ଛିଡ଼ି ଯାଉଛି, ଆଉ ଟିକେ ପୋଛଣା ହେଇଛି, ଦେଖିବା।
ତେଲ ମାଉସୀ କମ୍।
ନା, ଟିକେ ଟିକେ ଦେଖ, କମ ହବ।
ତେଲ କାଲି ନୂଆ ଖୋଲା ହେଇଛି, ଏକୁ ନିଅ ନିଆ 15-20 ଦିନ ପର୍ଯ୍ୟନ୍ତ ନିଅ, ଜମା ବି ସାରନା ଜଲ୍ଦି। 2 ମାସ ସରିଗଲାଣି ଦୁଇଟା ତେଲ, ଏଇଟା 3 ନମ୍ବର ଚାଲିଛି ଷ୍ଟାର୍ଟ। ଡକ୍ଟର କହୁଛନ୍ତି ଗୋଟିଏ ତେଲ ସାରିବ। ଏଇଟା କ'ଣ ଡାଲି ବସେଇଛ ନା ଛୁଆଙ୍କର?
ଡାଲି ଡାଲି ଏବେ ବସେଇଛି। ଛୁଆମାନେ ଆଇଲେ ପିଠା କରିନା କରିବି।
ନା, ଛୁଆ ଆଇଲେ କରିବ। ବେଶୀ ମସଲା ଦିଅ ନା, ଯେତିକି ହବ ସେତିକି।
ପିଆଜ ଖାଲି ତ କାଟିକି ପକେଇବ ଆଉ।
ପିଆଜ କାଟି ଖାଲି ଜିରା ଟିକେ, ଅଦା, ରସୁଣ, ଆଉ କିଛି।
ହଁ। ହଁ, ସେତିକି ଖାଲି ଢାଳିଦବ ଉପରେ ତାର ଆଉ ମସଲା ଯେମିତି କାଲି ପକେଇଥିବ ସେମିତି। କ୍ଷୀର ଲେ ଦଉଛି ବୋଟଲ ସାଙ୍ଗେ ସାଙ୍ଗେ। ମାଉସୀ ଗଲେଣି ରୋଷେଇ ସାରିକି, ମୁଁ ଆଉ ରୋଷେଇ ଘରକୁ ଆସିନି। ମୁଁ ଗୋଟେ ମେଡ଼ିସିନ ଖାଇକି ଶୋଇଛି। କାଲି ରାତିରେ ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇଥିଲି। ମୁଁ ଏଠି କ'ଣ କରୁଛି? କ୍ଷୀର ଏଠି ଯଦି ମୁଣ୍ଡରେ ଗୋଟେ ବାନ୍ଧିବି କପଡ଼ା, ନହେଲେ ହେବନି। ବହୁତ ଜୋରେ ବିନ୍ଧୁଛି ମୁଣ୍ଡ। ମେଡ଼ିସିନ ଖାଇଲା ପରେ ବି କମୁନି। ଦେଇ ଦେଇକି ଆସେ ତାଙ୍କର। ମୁଁ ଭିଡ଼ିଓରେ ଏଡ଼ିଟ୍ କରିବି ବୋଲି ମୁଁ ଏଡ଼ିଟ୍ କରିପାରୁନି। ମାନେ ମୋ ଆଖି ବୁଜି ହେଇଯାଉଛି, ମୁଣ୍ଡଟା ପୁରା ଦଗଦଗ ହେଇ ବୁଲୁଛି ହେଇଯାଏ ସବୁ। କାହିଁ ବିନ୍ଧୁଛି ନିଜର କାଲିଠୁ। ରୋଷେଇ କ'ଣ ହେଇଛି କ'ଣ ଦେଖାଉଛି। ତେଲ ମନା କଲି କମ୍ ପକେଇବ, ମେଞ୍ଚେ ପକେଇଛନ୍ତି ଛୁଇଁ ଭଜାରେ। କିନ୍ତୁ ଜାଣିପାରୁନି, କହିଲା ପରେ ବି ସେ ମେଞ୍ଚେ ମେଞ୍ଚେ ପକାଉଛନ୍ତି ତେଲ। କ'ଣ ତାଙ୍କ ଘଟଣା କେଜାଣି? ଜାଣୁଛନ୍ତି ଯେଉଁଠି ଖଡ଼ିକା ଥିଲା ସବୁଥିରେ ତେଲ ମେଞ୍ଚେ ମେଞ୍ଚେ ଲାଗୁଛି। ଜାଣୁଛନ୍ତି, ମନା କରୁଛି, ପାଟି କରୁଛନ୍ତି ତେଲ ପକାଅନା, ତାପରେ ମେଞ୍ଚେ ମେଞ୍ଚେ ତେଲ ପକାଉଛନ୍ତି। ମେଞ୍ଚେ ପକେଇଛନ୍ତି ତେଲ ଏଥିରେ। ଡାଲି ଆଜି ପୋଇ। ଏଇଟାକୁ ମୁଁ ଜଗିଲି, ଏଇଟା ମୁଁ ଥିଲି ପକେଇଲା ବେଳେ ଏଇଟା ଠିକ୍ଠାକ୍ କରିଛନ୍ତି। ଏଇଟା ମୁଁ ନଥିଲି ଟୋଟାଲି ଭାଜିଲା ବେଳେ ତେଲ ପକା ମେଞ୍ଚେ ପକେଇକି କରିଛନ୍ତି। ଆଉ ଛାଡ଼, ହେଇ ତ ସରିଲାଣି, ଆଉ ପାଟି କଲେ ମୁଁ ଅଯଥା ଟେନସନ୍, ଆଉ କିଛି ଲାଭ ନାହିଁ। ତେଲଟା ବସେଇ ଦେଇ ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରେ, ତାପରେ ପୁଣି କଥା ହେଉଛି।
ଚକୋଲେଟ୍।
ଚକୋଲେଟ୍, ଚକୋଲେଟ୍ ନାହିଁ, ବିସ୍କୁଟ୍ ଅଛି। ନେଇ ପଳା, ନେଇ ପଳା, ଯାଉ। ଏ ଦୁଇଟା ଏଟା କ'ଣ କମ୍ ଜୁକିନି। ଠିକ୍ ଅଛି। ନେ ନେ ନେ। ପେମେଣ୍ଟ ହେଇନି ପରା।
ପେମେଣ୍ଟ ହେଇନି?
ହଁ।
କରିଦେବେ ଆପଣ?
ଏଇ ସେ ଆପ୍ ଦେଖୁନାହାନ୍ତି, କରିଦେବି।
ନମ୍ବର ଅଛି?
ଆପଣଙ୍କ ନମ୍ବରରେ ପଠେଇଦେଲେ।
ଦଉନାହାନ୍ତି, ଆପଣ ସେଠି କରିଦେବେ। ଗୋଟେ ମିନିଟ୍।
ହଁ, ରଖିଦେ ବାସ୍। ଗୋଟେ ଗୋଟେ ବିସ୍କୁଟ୍, ଗୋଟେ ଗୋଟେ। ଆଉ ୟା ପରେ ଖାଇବନି ହେଲା। 4 ଦିନ ଯାଏ ବିସ୍କୁଟ୍ ମାଗିବନି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୋ ଟାଇମ୍ ଆସିକି 1:30 ହେଲାଣି। ଯାଉଛି ଛୁଆଙ୍କୁ ଖାଇବାକୁ ଦେବି। ମୋ ମୁଣ୍ଡ ବିନ୍ଧାଟା କମୁନି। ମେଡ଼ିସିନ ଖାଇସାରିଲିଣି, ତଥାପି ମୁଣ୍ଡଟା ବିନ୍ଧୁଛି, ସେଟା କମୁନି। ଆଉ ଭିଡ଼ିଓ ଏଡ଼ିଟ୍ କରିବି ବୋଲି ମୁଁ ବସିଛି, ମୋର ସେତିକି ସରୁନି। ମୋତେ ବାନ୍ତି ବି ଲାଗିଲାଣି ମୁଣ୍ଡ ବିନ୍ଧା ପାଇଁ। ବହୁତ ଜୋରେ ବିନ୍ଧୁଛି ମୁଣ୍ଡ। କାହିଁ ବିନ୍ଧୁଛି ପୁରା ଯେମିତି ଗୋଟେ ଇଣ୍ଟେନସନାଲି ବିନ୍ଧୁଛି ମୁଣ୍ଡ, ସେଇ ଟାଇପ୍ର ଲାଗୁଛି ମୋତେ। ମେଡ଼ିସିନ ଖାଇଲା ପରେ ବି କମୁନି। ଶୋଇପଡ଼ିଲେ ଟିକେ ରେଷ୍ଟଲେସ୍ ଲାଗୁଛି ନା, ସେଥିପାଇଁ ମୋତେ ମୁଣ୍ଡ ବିନ୍ଧାଟା କମୁନି। ଶୋଇପଡ଼ିଲେ କମିଯାଆନ୍ତା। ହଉ, ମୁଁ ଯାଏ ଛୁଆଙ୍କୁ ଟିକେ ଖାଇବାକୁ ଦେଇଦିଏ। ରୋଷେଇ କ'ଣ ହେଇଛି ତ ଦେଖେଇଛି ଆଉ। ସବୁଆଡ଼େ ମୋ ବଡ଼ିରେ ପେନ୍ ହେଉଛି। ଏପଟେ ହାତ ଏଇଟା ପେନ୍ ହେଉଛି, ଯୁଆଡ଼େ ମୁଭମେଣ୍ଟ କଲାବେଳକୁ ଟିକେ କାଟୁଛି, ଏପଟ ସେପଟ ଟିକେ କାଟୁଛି। ମୁଣ୍ଡ ପେନ୍ ହେଉଛି, ଆଖି ବୁଜି ହେଇଯାଉଛି, ରେଷ୍ଟଲେସ୍ ଲାଗିଯାଉଛି ଖାଲି, ମାନେ ଟେନସନ୍ରେ ରେଷ୍ଟଲେସ୍ ଲାଗୁଛି। ଯାଉଛି ଯାଉଛି, ଚାଲ ଖାଇବ ଚାଲ। ଚାହୁଁଛୁ କ'ଣ ଅଛି? ଟିଭି ବନ୍ଦ କର।